ଅଭି, ଆରେ କୁଆଡେ ଗଲ? କ୍ଷୀରଟା ଥଣ୍ଡା ହେଇଯାଉଛି ପରା, ଆସ।
ଏ ଘରେ ଗୋଟେ ହାଣ୍ଡିଆ ପାଟିଟା କରୁଛ, କଣ ହେଇଛି?
ଅଭି, କ୍ଷୀରଟା ଥଣ୍ଡା ହେଇଯାଉଛି ପରା, କ୍ଷୀର ପିଇବା ପାଇଁ ମୁଁ ଡାକୁଥିଲି।
ଓ, ଏଇ ତୁଚ୍ଛା କ୍ଷୀରଟା ପାଇଁ ତମେ ଯଦି ହାଣ୍ଡିଆ ପାଟି ଟିକେ ମତେ ଡାକୁଛ ନା, ତମ ଡାକ ଶୁଣି ମତେ ଲାଗିଲା କୋଉ ସମୁଦ୍ର ମନ୍ଥନ କରି ଅମୃତ ଭାଣ୍ଡିଟା ମୋ ପାଇଁ ନେଇ ଆସୁଛ। ଟିକେ ସାଧାରଣ ତମେ ନାହିଁ। ମୁଁ କଣ ଗୋଟେ କୁକୁର? ଚୁଚୁକରେ ଡାକିଦେଲେ ଧାଇଁକିରି ଆସି ତମେ ଗୋଡ଼ ତଳେ ଲାଙ୍ଗୁଡ଼ ପିଟିକି।
ହଁ, ତମେ ଗୋଟେ କୁକୁର।
ଅଜୟ!
ହେଲେ ଦେଶୀ ନୁହଁ, ବିଦେଶୀ। କାରଣ ବିଦେଶୀ ଆଲସେସିଆନ କୁକୁରମାନେ ଜାଣିପାରନ୍ତିନି ଏ ଚୁ ଚୁ ଡାକରେ କେତେ ସ୍ନେହ ଅଛି, କେତେ ମମତା ଅଛି, ଭଲ ପାଇବା ଅଛି।
ଅଜୟ!
ସେ ନାଲି ଆଖି ଆଉ କାହାକୁ ଦେଖାଇବ, ମତେ ନୁହଁ।
ଅଜୟ, ବଡ ଭାଇକୁ କେମିତି ସମ୍ମାନ କରାଯାଏ ଏତିକି ଟିକେ ଶିଷ୍ଟାଚାର ଶିଖି ପାରିଲନି?
ସେ ପାଠଟା ମୁଁ ତାକୁ ଏ ପର୍ଯ୍ୟନ୍ତ ପଢେଇନି।
ଓହୋ।
ହେଲେ ତାକୁ ନିଶ୍ଚୟ ପଢେଇବି।
ଅଭି, ତମେ ବି ପିଲାଙ୍କ ସାଙ୍ଗେ ପିଲା ହେଇଯାଉଛ ନା? ନେଲ କ୍ଷୀରଟା।